କିନ୍ନରଙ୍କ ଦ୍ୱାରା ପୁଜା ମଣ୍ଡପରେ ପୂଜା ପାଉଛନ୍ତି ଦେବୀ। କିନ୍ନରଙ୍କ ମୁଣ୍ଡ ଉପରେ ବସି ଦେବୀ ସହର ପରିକ୍ରମା କରୁଥିବା ମଧ୍ୟ ଦେଖାଯାଇଛି। ସମାଜର ତୃତୀୟ ଲିଙ୍ଗ କୁହାଯାଉଥିବା କିନ୍ନରଙ୍କୁ ଲୋକେ ଏକ ଭିନ୍ନ ଦୃଷ୍ଟିରେ ଦେଖନ୍ତି। ହେଲେ ମାଲକାନଗିରି ଜିଲ୍ଲାର କିନ୍ନରମାନେ କିନ୍ତୁ ନିଜକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଲାଗି ଦେବୀ ପୂଜା କରିଥିବା ଦେଖିବାକୁ ମିଳିଛି। ସେମାନଙ୍କର ଆରାଧ୍ୟ ଦେବୀ ମୁର୍ଗୀ ମାତାଙ୍କୁ 5 ଦିନ ଧରି ପୁଜା ମଣ୍ଡପରେ ପୂଜା କରିବା ପରେ ସହର ପରିକ୍ରମା କରି ମାଲକାନଗିରିବାସୀଙ୍କ ମଙ୍ଗଳ କାମନା କରିଛନ୍ତି। ତେବେ ମାଲକାନଗିରି ସହରର ମାଉଲିଗୁଡ଼ି ସାହିରେ କିନ୍ନରମାନଙ୍କ ଦ୍ୱାରା ପାଳିତ ହୋଇଛି ଏପରି ଏକ ନିଆରା ପର୍ବ। କିନ୍ନରମାନେ ମଧ୍ୟ ସମାଜର ଏକ ଅଙ୍ଗ ବୋଲି ନିଜକୁ ପରିଚିତ କରିବାକୁ ଯାଇ 4 ବର୍ଷ ଧରି ମାଲକାନଗିରି ଜିଲ୍ଲାରେ ଏହି ପର୍ବ ପାଳନ କରୁଛନ୍ତି। କିନ୍ନରମାନଙ୍କ ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମୁର୍ଗୀ ମାତା, ଆଉ ଯାହାଙ୍କ ଆଦିପୀଠ ହେଉଛି ଗୁଜରାଟ। ତେବେ ସେଠାରୁ ଆଦେଶ ମିଳିବା ପରେ ଅବିଭକ୍ତ କୋରାପୁଟ ଜିଲ୍ଲାର କିନ୍ନର ସମାଜକୁ ପାନ ଗୁଆ ଦେଇ ନିମନ୍ତ୍ରଣ କରାଯାଇଥିଲା ଏହି ପର୍ବରେ ସାମିଲ ହେବା ଲାଗି। 4ଟି ଜିଲ୍ଲାର 200ରୁ ଉର୍ଦ୍ଧ୍ୱ କିନ୍ନର ମୁର୍ଗୀ ମାତାଙ୍କ ପର୍ବରେ ସାମିଲ ହୋଇଥିଲେ। ଦେବୀଙ୍କୁ ମୁଣ୍ଡ ଉପରେ ବସାଇ ସହର ପରିକ୍ରମା କରିବା ସହ ନାଚ ଗୀତରେ ବେଶ୍ ମସଗୁଲ ଥିଲେ 4ଟି ଜିଲ୍ଲାର କିନ୍ନର ମହାସଂଘ। ମାଲକାନଗିରି ସହରବାସୀଙ୍କ ସୁଖ ଓ ଶାନ୍ତି ଲାଗି କିନ୍ନରମାନେ ଏହି ଦେବୀ ପୂଜା କରିଛନ୍ତି। କିନ୍ନରଙ୍କ ଏହି ପୂଜାରେ ଯିଏ ଯାହା ମାନସିକ କରିଥାଏ, ତାହା ପୂରଣ ହେଉଥିବା ଅନୁଭବ କରି ଶ୍ରଦ୍ଧାଳୁମାନେ ମୁର୍ଗୀ ମାତାଙ୍କୁ ପୂଜାର୍ଚ୍ଚନା କରିଛନ୍ତି।
ଆଉ କିନ୍ନର ମନର ମୁର୍ଗୀ ପୂଜା ହେଉଛି, ଧୁମଧାମରେ ହେଉଛି ଆଉ ବହୁତ ଲୋକ ଆସିଲେଣି ଆଉ ଧୁମଧାମରେ ପୂଜା କଲେଣି। ବହୁତ ଲୋକ ଆସୁଛନ୍ତି ଆଉ ସବୁକୁ ଭଲ ଖୁସି ଲାଗୁଛି। ଆଉ ସବୁ ଲୋକ ପୂଜା ପାଇଁ ଆସୁଛନ୍ତି, ମାନସିକ କରୁଛନ୍ତି, ତାଙ୍କର ମାନସିକଟା ପୁରା ହେଉଛି, ସେଇଟା ପାଇଁ ସବୁ ଲୋକ ଆସୁଛନ୍ତି। ଆମେ ବି ପୂଜା କରୁଛୁ, ବହୁତ ପୂଜା କରୁଛନ୍ତି ସତରେ ତ। ଆଉ କ'ଣ, ଭଲ ପୂଜା ପାଠ ସବୁ ହେଉଛି, ମାନସିକ କରୁଛନ୍ତି ସବୁ। 2 ବର୍ଷ ବନ୍ଦ ଥିଲା କୋଭିଡ଼ ପାଇଁ ବୋଲିକିନା, ଆହୁରି ଷ୍ଟାର୍ଟ ହେଲା, ଧୁମଧାମରେ ପୂଜା ହେଉଛି।
ଏ ହେଉଛନ୍ତି କିନ୍ନରମାନଙ୍କ ଇଷ୍ଟ ଦେବୀ। ଏ ଦେବୀଙ୍କର ପୀଠ ହେଉଛି ଗୁଜୁରାଟର ମେହସାନା ଜିଲ୍ଲାରେ ଅବସ୍ଥିତ। ଏ ଦେବୀଙ୍କୁ ପ୍ରତିବର୍ଷ କିନ୍ନରମାନେ ପୂଜା କରି ଆସନ୍ତି। ଯେତେବେଳେ ସୁଖ ଦୁଃଖ ଭଲ ମନ୍ଦ ଯାହା ହେଲେ ମଧ୍ୟ ମାଆଙ୍କ ପାଖରେ ଆମେ ଦୁଃଖ ଅର୍ପଣ କରିଥାଉ। ପ୍ରତିବର୍ଷ ମାଲକାନଗିରିରେ ଏହା ସହିତ 4 ବର୍ଷ ହେଉଛି। କାର୍ତ୍ତିକ ପୂର୍ଣ୍ଣିମାଟା ଆରମ୍ଭ କରି 5 ଦିନ ଯାଏଁ ଆମେ ପୂଜା କରୁ। 5 ଦିନ ଯାଏଁ ମାଆଙ୍କ ପାଖରେ ପୂଜା ଆରାଧନାରେ ଭକ୍ତିରେ ଲୀନ ଥାଇ ନାଚ ଗୀତ କରିବା ସଙ୍ଗେ ମାଆଙ୍କ ପାଖରେ ଆମେ ସମର୍ପିତ କରିଦେଇଥାଉ।
କର୍ମରେ ହିଁ ସବୁ ଫଳ ମିଳେ, ଯାହା ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ତେଣୁ ତାହାକୁ ଆଜି ପୁଣି ଥରେ ମାଲକାନଗିରି ଜିଲ୍ଲାରେ କିନ୍ନରମାନେ କରି ଦେଖାଇଛନ୍ତି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।